ନିସ୍ତବ୍ଧ ରାତିରେ ସାଇ ମନ୍ଦିରରେ ଘଟିଗଲା ସାଂଘାତିକ ଘଟଣା। ସକାଳୁ ଭୟରେ ଥରୁଛନ୍ତି ସାରା ଗ୍ରାମବାସୀ। ପହଞ୍ଚିଲାଣି ପୋଲିସ, ଖୋଜୁଛି କୁକୁର। ଶୀତ ରାତିରେ ସମସ୍ତେ ଶୋଇପଡ଼ିବା ପରେ ସାଇ ମନ୍ଦିରରେ ଘଟିଯାଇଛି ଏମିତି ଘଟଣା, ଯାହାକୁ ନେଇ ସାରା ଅଞ୍ଚଳରେ ଚହଳ ସାଙ୍ଗକୁ ପଡ଼ିଛି ଚାଞ୍ଚଲ୍ୟ। ସମସ୍ତେ ଭୟଭୀତ ହୋଇ ସାଇ ମନ୍ଦିରରେ ଜମାଇଛନ୍ତି ଭିଡ଼। ରାତି ଅଧରେ ସାଇ ମନ୍ଦିରରେ ମୁଖା ପିନ୍ଧା ବ୍ୟକ୍ତି ବୁଲୁଥିଲେ ଆଉ ମନ୍ଦିରରୁ 40 ଲକ୍ଷ ଟଙ୍କାର ଜିନିଷ ଲୁଟି ନେଇଛନ୍ତି। ଏହା ସହିତ ସୁନା ଅଳଙ୍କାର ମଧ୍ୟ ନେଇଯାଇଛନ୍ତି। ତେବେ ଏହାକୁ ନେଇ ଆଖପାଖ ଅଞ୍ଚଳରେ ଚହଳ ପଡ଼ିଥିବା ବେଳେ ସକାଳୁ ପୋଲିସ ସହିତ ସନ୍ଧାନୀ କୁକୁର ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛନ୍ତି। ହଁ ଆଜ୍ଞା, ଭଞ୍ଜନଗରର ପ୍ରସିଦ୍ଧ ଶିରିଡ଼ି ସାଇ ମନ୍ଦିରରୁ ଗତକାଲି ରାତିରେ ବଡ଼ ଧରଣର ଚୋରି ହୋଇଛି। ଚୋରମାନେ ପ୍ରାୟ 40 ଲକ୍ଷ ଟଙ୍କାର ସୁନା ଓ ରୂପା ଅଳଙ୍କାର ସମେତ ନଗଦ ପ୍ରାୟ 3,30,000 ଟଙ୍କା ଲୁଟ୍ କରି ନେଇଥିବା ଅଭିଯୋଗ ହୋଇଛି। ଭଞ୍ଜନଗର ପୋଲିସ ଆଜି ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଚଳାଇଛି। ଦୁର୍ବୃତ୍ତମାନେ ଚୋରି ପୂର୍ବରୁ ମୁହଁକୁ ସମ୍ପୂର୍ଣ୍ଣ ଘୋଡ଼ାଇ ଦେଇଥିଲେ। ଦୁଇ ଜଣ ପୁରୁଷ ଓ ଜଣେ ଦୁର୍ବୃତ୍ତ ମହିଳା ଡ୍ରେସ୍ ପିନ୍ଧିଥିବା ସିସିଟିଭି କ୍ୟାମେରାରୁ ଜଣାପଡ଼ିଛି। ଦୁର୍ବୃତ୍ତମାନେ ଗତକାଲି ରାତି ପ୍ରାୟ 1ଟାରୁ 2:30 ସମୟରେ ମନ୍ଦିର ପଛପଟ କବାଟ ଭାଙ୍ଗି ମନ୍ଦିର ଭିତରେ ପଶିଥିଲେ। ଏହାପରେ ବାବାଙ୍କ ବ୍ୟବହାର ସମସ୍ତ ଅଳଙ୍କାର ଲୁଟି ନେଇଥିଲେ। ଆଜି ସକାଳେ ପୂଜାରୀ ଏବଂ କମିଟି କର୍ମକର୍ତ୍ତା ପହଞ୍ଚି ଦେଖିବା ବେଳକୁ ଚୋରି ହୋଇଥିବା ଜାଣିଥିଲେ। ଏହାପରେ ଘଟଣା ସମ୍ପର୍କରେ ମନ୍ଦିର କର୍ମକର୍ତ୍ତା ରାଧାକାନ୍ତ ପାତ୍ର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଚୋରି ଯୋଗୁଁ ମନ୍ଦିରର ସମସ୍ତ ପୂଜା କାର୍ଯ୍ୟ ବନ୍ଦ ହୋଇଯାଇଛି। ଏ ଘଟଣାରେ ପୋଲିସ ଆଜି ତିନି ଜଣଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା ଚଳାଇଛି। ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ।